ପର୍ଥ ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇଥିଲା। ଠିକ୍ ସେମିତି ଆଡିଲେଡ୍ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ହରାଇ ଦେଇଥିଲା ଏବଂ ତ ଗାବା ଟେଷ୍ଟ ମ୍ୟାଚ୍ଟା ଡ୍ର ଅଛି, ମାନେ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ। ତ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଗାବା ଟେଷ୍ଟ ମ୍ୟାଚ୍ ଡ୍ର ହେଲା ପରେ ଯେ ଟିମ୍ ଇଣ୍ଡିଆ କେମିତି ଡବ୍ଲ୍ୟୁଟିସିକୁ କ୍ୱାଲିଫାଏ କରିପାରିବ? ଡବ୍ଲ୍ୟୁଟିସି ଫାଇନାଲକୁ ଖେଳିବା ପାଇଁ ହେଲେ ଟିମ୍ ଇଣ୍ଡିଆକୁ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଟିମ୍ ଇଣ୍ଡିଆ ଖେଳିପାରିବ? ତ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ବାରମ୍ବାର ଉଠୁଛି ଯେ ଟିମ୍ ଇଣ୍ଡିଆ କେମିତି ଡବ୍ଲ୍ୟୁଟିସି ଖେଳିପାରିବ। ତ ସିମ୍ପଲ୍ ସିନାରିଓ, ଯଦି ଟିମ୍ ଇଣ୍ଡିଆକୁ ଡବ୍ଲ୍ୟୁଟିସି 2025 ଖେଳିବା ପାଇଁ ଇଚ୍ଛା ଅଛି ବା ଟିମ୍ ଇଣ୍ଡିଆ ଚାହୁଁଛି ଖେଳିବା ପାଇଁ, ତ ଅଷ୍ଟ୍ରେଲିଆକୁ ଯଦି ଟିମ୍ ଇଣ୍ଡିଆ 3-1ରେ ହରେଇ ଦେଉଛି, ଯଦି ଅଷ୍ଟ୍ରେଲିଆକୁ 3-1ରେ ଟିମ୍ ଇଣ୍ଡିଆ ହରେଇ ଦେଉଛି, ତାହେଲେ ଟିମ୍ ଇଣ୍ଡିଆ ଡାଇରେକ୍ଟ ଡବ୍ଲ୍ୟୁଟିସି ଫାଇନାଲକୁ କ୍ୱାଲିଫାଏ କରିଯିବ। କୌଣସି ଟିମ୍ ଉପରେ କିଛି ବି ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଟିମ୍ ଇଣ୍ଡିଆ ବାକି ଦୁଇଟା ଟେଷ୍ଟ ମ୍ୟାଚ୍ ଯେଉଁ ଆମର ଅଛି, ମେଲବର୍ଣ୍ଣରେ ଗୋଟେ ଅଛି ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ଏବଂ ସିଡନୀ ଟେଷ୍ଟ ମ୍ୟାଚ୍ ଅଛି, ନ୍ୟୁ ଇୟର ଟେଷ୍ଟ ଯେଉଁଟା, ଯଦି ସେଇ ଦୁଇଟା ଟେଷ୍ଟ ମ୍ୟାଚ୍ରୁ ଗୋଟେ ଟେଷ୍ଟ ମ୍ୟାଚ୍ ଜିତୁଛି ଏବଂ ଗୋଟେ ଟେଷ୍ଟ ମ୍ୟାଚ୍ ଡ୍ର ହେଇଯାଉଛି, ତାହେଲେ କ'ଣ ହେଇଯାଉଛି? ମାନେ ଇଣ୍ଡିଆର 2-1 ହେଇଯାଉଛି। ଯଦି 2-1 ହେଇଯାଉଛି, ତ ଆମକୁ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ମଧ୍ୟରେ ଯେଉଁ ଟେଷ୍ଟ ମ୍ୟାଚ୍ ଅଛି, ସେଇ ଶ୍ରୀଲଙ୍କା ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ ଉପରେ ଆମକୁ ନଜର ରଖିବାକୁ ପଡ଼ିବ ଏବଂ ଆମେ ଆଶା କରିବା ଯେ ଶ୍ରୀଲଙ୍କା କେମିତି ଅଷ୍ଟ୍ରେଲିଆକୁ ହରେଇ ଦଉ। ଯଦି ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ ଗୋଟେ ଟେଷ୍ଟ ମ୍ୟାଚ୍ ହରେଇ ଦେଉଛି, ତାହେଲେ ଆମେ ଡବ୍ଲ୍ୟୁଟିସିକୁ କ୍ୱାଲିଫାଏ କରିପାରିବା, ଯଦି 2-1 ସିନାରିଓ ରହୁଛି ବିଜିଟିର। କିନ୍ତୁ ଯଦି ବିଜିଟିର 2-2 ସିନାରିଓ ରହୁଛି, ମାନେ ଇଣ୍ଡିଆ ନେକ୍ସଟ ମ୍ୟାଚ୍ଟା ଜିତୁଛି ଏବଂ ଅଷ୍ଟ୍ରେଲିଆ ମଧ୍ୟ ଆଉ ଗୋଟେ ମ୍ୟାଚ୍ ଜିତୁଛି, ଯଦି 2-2 ହେଇଯାଉଛି ସିନାରିଓ, ତାହେଲେ ସେହିପରି ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍କୁ ପୁଣି ଥରେ ନଜର ରଖିବାକୁ ପଡ଼ିବ ଏବଂ ଆମେ ଚାହିଁବା ଯେ ଶ୍ରୀଲଙ୍କା ଏଥର ଅଷ୍ଟ୍ରେଲିଆକୁ ଦୁଇଟା ଯାକ ମ୍ୟାଚ୍ ହରେଇଦଉ। କିନ୍ତୁ ଯେଉଁଟାକି ଡିଫିକଲ୍ଟ, କାରଣ ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ ହୁଏତ ଗୋଟେ ଟେଷ୍ଟ ମ୍ୟାଚ୍ ହରେଇ ଦେଇପାରିବ, କିନ୍ତୁ ଶ୍ରୀଲଙ୍କା ଠାରୁ ଆମେ ଆଶା କରିବା ଯେ ଦୁଇଟା ଟେଷ୍ଟ ମ୍ୟାଚ୍, ତ ଏଇଟା ଗୋଟେ ଭୁଲ ହେବ ଆମର, କାରଣ ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ ଦୁଇଟା ଟେଷ୍ଟ ମ୍ୟାଚ୍ ହରେଇବା ଶ୍ରୀଲଙ୍କା ପାଖେ ଏତେ ସହଜ କଥା ନୁହେଁ। କିନ୍ତୁ କ'ଣ ହେଉଛି ନା, ଯଦି ଟିମ୍ ଇଣ୍ଡିଆ ମନେକର ସିରିଜ୍ ହାରିଯାଉଛି, ମନେକର ଟିମ୍ ଇଣ୍ଡିଆ 3-1ରେ ସିରିଜ୍ ହାରିଯାଉଛି, ବାକି ଦୁଇଟା ଯେଉଁ ଟେଷ୍ଟ ମ୍ୟାଚ୍ ଅଛି, ଯେଉଁଟାକି ମେଲବର୍ଣ୍ଣ ଟେଷ୍ଟ ମ୍ୟାଚ୍ ଏବଂ ସିଡନୀ ଟେଷ୍ଟ ମ୍ୟାଚ୍, ଯଦି ସେଇ ଦୁଇଟା ଟେଷ୍ଟ ମ୍ୟାଚ୍ ଯଦି ଅଷ୍ଟ୍ରେଲିଆ ଜିତି ଯାଉଛି, ଇଣ୍ଡିଆ ସିରିଜ୍ ଟୋଟାଲ ଉପରେ ହାରିଯାଉଛି ଏବଂ ଅଷ୍ଟ୍ରେଲିଆ ଶ୍ରୀଲଙ୍କାକୁ ମଧ୍ୟ ବି ହରେଇ ଦେଉଛି, ତାହେଲେ ସମସ୍ତେ ଭାବୁଥିବେ ଯେ ଟିମ୍ ଇଣ୍ଡିଆ ଏଥର କ୍ୱାଲିଫାଏ କରିପାରିବ ନାହିଁ ଡବ୍ଲ୍ୟୁଟିସିକୁ। କିନ୍ତୁ ଟିମ୍ ଇଣ୍ଡିଆର ମାତ୍ର ଗୋଟେ ସୂକ୍ଷ୍ମ ଚାନ୍ସ ଅଛି, ମାନେ ବହୁତ କମ୍ ଚାନ୍ସ ଅଛି ଏଇ କ୍ଷେତ୍ରରେ ଟିମ୍ ଇଣ୍ଡିଆକୁ କ୍ୱାଲିଫାଏ କରିବ ଟିମ୍ ଇଣ୍ଡିଆ, ଯେଉଁଥିରେ କି ଟିମ୍ ଇଣ୍ଡିଆକୁ ପାକିସ୍ତାନ ଏବଂ ସାଉଥ ଆଫ୍ରିକା ଟେଷ୍ଟ ମ୍ୟାଚ୍ ଉପରେ ନଜର ରଖିବାକୁ ପଡ଼ିବ ଏବଂ ଆମେ ଆଶା କରିବା ଯେ ପାକିସ୍ତାନ କେମିତି ସାଉଥ ଆଫ୍ରିକାକୁ ହରେଇ ଦଉ। କିନ୍ତୁ ସାଉଥ ଆଫ୍ରିକା ମାଟିରେ ସାଉଥ ଆଫ୍ରିକାକୁ ଟେଷ୍ଟରେ ହରାଇବା ଏତେ ସହଜ କଥା ନୁହେଁ। କିନ୍ତୁ ଏଇଟା ହେଲା ଗୋଟେ ମାନେ 1% ସିନାରିଓ, ଯେଉଁଟାକି ଯଦି ଆମେ ହାରି ଯାଉଛେ ଟୋଟାଲ ଉପରେ ଟେଷ୍ଟ ମ୍ୟାଚ୍ଟା, ତ ପାକିସ୍ତାନ ଦ୍ୱାରା ଆମେ କେମିତି ଡବ୍ଲ୍ୟୁଟିସିକୁ କ୍ୱାଲିଫାଏ କରିପାରିବା? ଯଦି ପାକିସ୍ତାନ ସାଉଥ ଆଫ୍ରିକାକୁ ଦୁଇଟା ଟେଷ୍ଟ ମ୍ୟାଚ୍ ହରେଇ ଦେଉଛି ଆଉ ସାଉଥ ଆଫ୍ରିକା ଦୁଇଟା ଟେଷ୍ଟ ମ୍ୟାଚ୍ ହାରି ଯାଉଛି, ତାହେଲେ ଉଭୟ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଡବ୍ଲ୍ୟୁଟିସି ଫାଇନାଲ ଖେଳିପାରିବେ 2025ଟା। କିନ୍ତୁ ଆମେ ଆଶା କରିବା ଯେ ଏତେ ସେତେ କଥା ନ ହଉ, କିଛି ନ ହଉ, ଯେ ଆମେ କେମିତି ଡାଇରେକ୍ଟ କ୍ୱାଲିଫାଏ କରିବା, ଟିମ୍ ଇଣ୍ଡିଆ କେମିତି ଲାଷ୍ଟ ଦୁଇଟା ଯେଉଁ ଟେଷ୍ଟ ମ୍ୟାଚ୍ ଅଛି, ଯେଉଁ ଆଗାମୀ ଟେଷ୍ଟ ମ୍ୟାଚ୍ ଦୁଇଟା ଯେଉଁ ଅଛି, କେମିତି ଜିତିବ ଏବଂ ଅଷ୍ଟ୍ରେଲିଆକୁ 3-1ରେ କେମିତି ପରାସ୍ତ କରିବ। ଯଦି 3-1ରେ ହରେଇ ଦେଉଛି, ତାହେଲେ ଇଣ୍ଡିଆ ଆରାମସେ କ୍ୱାଲିଫାଏ କରିଯିବ। ନ୍ୟୁଜିଲାଣ୍ଡ ସିରିଜ୍ ଷ୍ଟାର୍ଟ ହେବା ପୂର୍ବରୁ ତ ସମସ୍ତେ ଆଶା କରୁଥିଲେ ଯେ ଟିମ୍ ଇଣ୍ଡିଆ ତ ପ୍ରଥମେ ଡବ୍ଲ୍ୟୁଟିସି ଫାଇନାଲକୁ କ୍ୱାଲିଫାଏ କରିଯିବ ଆଉ ସମସ୍ତଙ୍କର ଫେଭରେଟ୍ ଥିଲା ମଧ୍ୟ ଟିମ୍ ଇଣ୍ଡିଆ। ଯାହାକୁ ବି ପଚାରିବେ ଆପଣ, ସେ କହୁଥିଲା ଯେ ଟିମ୍ ଇଣ୍ଡିଆ ତ ପ୍ରଥମେ ଡବ୍ଲ୍ୟୁଟିସିକୁ କ୍ୱାଲିଫାଏ କରିବ ଫାଇନାଲକୁ ଏବଂ ତାପରେ କିଏ କ୍ୱାଲିଫାଏ କରିପାରେ, ସେ ଅଷ୍ଟ୍ରେଲିଆ ହଉ ବା ସାଉଥ ଆଫ୍ରିକା ହଉ, ଶ୍ରୀଲଙ୍କା ହଉ, ବାକି ଯେଉଁ ବି ଟିମ୍ ହଉ। କିନ୍ତୁ ନ୍ୟୁଜିଲାଣ୍ଡ ଠାରୁ ସିରିଜ୍ ହାରିବା ପରେ ଆମେ ବର୍ତ୍ତମାନ କାଲକୁଲେଟ୍ କରୁଛେ ଯେ ଆମେ କେମିତି କ୍ୱାଲିଫାଏ କରିବା, ଅଷ୍ଟ୍ରେଲିଆକୁ କେମିତି ଶ୍ରୀଲଙ୍କା ହରେଇବ, ସାଉଥ ଆଫ୍ରିକାକୁ କେମିତି ପାକିସ୍ତାନ ହରେଇବ। ବର୍ତ୍ତମାନ ଆମ ପାଇଁ କାଲକୁଲେସନ୍ ସମୟ ପଳେଇ ଆସିଛି ବର୍ତ୍ତମାନ। କିନ୍ତୁ ପୂର୍ବରୁ ରାସ୍ତାଟା ଆମ ପାଇଁ ସହଜ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଡବ୍ଲ୍ୟୁଟିସି ପଏଣ୍ଟସ୍ ଟେବୁଲକୁ ଲକ୍ଷ୍ୟ କରିବେ, ତ ପଏଣ୍ଟସ୍ ଟେବୁଲରେ ସାଉଥ ଆଫ୍ରିକାର ପଏଣ୍ଟ ଅଛି 63.33। ବର୍ତ୍ତମାନ ସେ ୱିନିଂ ପରସେଣ୍ଟେଜ ହିସାବରେ ସାଉଥ ଆଫ୍ରିକା ଏକ ନମ୍ବର ପୋଜିସନରେ ଅଛି। ଠିକ୍ ସେହିପରି ଯଦି ଅଷ୍ଟ୍ରେଲିଆକୁ ଆପଣ ଲକ୍ଷ୍ୟ କରିବେ, ତ ଅଷ୍ଟ୍ରେଲିଆ ଅଛି 58.33 ୱିନିଂ ପରସେଣ୍ଟେଜରେ ସେକେଣ୍ଡ ନମ୍ବର ପୋଜିସନରେ ଅଛି। ଇଣ୍ଡିଆ ଥାର୍ଡ ନମ୍ବର ପୋଜିସନରେ 55.89 ୱିନିଂ ପରସେଣ୍ଟେଜ ସହିତ ଅଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି ଏବଂ ଆମେ ଆଶା କରିବା ଯେ ଏତେ ଡିଫିକଲ୍ଟ କାଲକୁଲେସନକୁ ଆମେ ନ ଯାଇ କେମିତି ସିମ୍ପଲ ଏବଂ ସରଳ ଭାବରେ ଆମେ ଅଷ୍ଟ୍ରେଲିଆକୁ ବାକି ଦୁଇଟା ଟେଷ୍ଟ ମ୍ୟାଚ୍ ହରାଇବା ଏବଂ ଆରାମସେ କାହା ଉପରେ ଡିପେଣ୍ଡେଣ୍ଟ ନ କରି ଆରାମସେ କ୍ୱାଲିଫାଏ କରିବା। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ବାକି ଦୁଇଟା ଟେଷ୍ଟ ମ୍ୟାଚ୍ ହରାଇ ପାରିବ କି? ଏବଂ ଟିମ୍ ଇଣ୍ଡିଆର ଗୋଟେ ରେକର୍ଡ ମଧ୍ୟ ଅଛି, କାହିଁକିନା ଯେଉଁ 26 ତାରିଖରୁ ଯେଉଁ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ହେବାକୁ ଯାଉଛି ଅଷ୍ଟ୍ରେଲିଆ ସାଙ୍ଗରେ ମେଲବର୍ଣ୍ଣରେ, ଟିମ୍ ଇଣ୍ଡିଆ ଲାଷ୍ଟ 12 ବର୍ଷ ଧରି ଅଷ୍ଟ୍ରେଲିଆରେ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ଗୋଟେ ବି ହାରିନି। ତ ଟିମ୍ ଇଣ୍ଡିଆର ଏଇ ରେକର୍ଡଟା ଅଛି। ହୁଏତ ରେକର୍ଡ ଉପରେ ମୁଁ କେବେ ମଧ୍ୟ ବିଶ୍ୱାସ କରେନି, କାହିଁକିନା ରେକର୍ଡ ହୁଏତ ଆଜି ଅଛି, ରେକର୍ଡ ଭାଙ୍ଗି ବି ଯାଇପାରେ। କିନ୍ତୁ ଯେହେତୁ ଏ ରେକର୍ଡଟା ଆମ ଇଣ୍ଡିଆର ସପକ୍ଷରେ ଅଛି, ତ ଏଇଟା ନିହାତି ଭାବେ ଆମ ପାଇଁ ଗୋଟେ ପଜିଟିଭ। ତ ଏଇ ଜିନିଷଟା ଟିମ୍ ଇଣ୍ଡିଆ ପାଇଁ ନିହାତି ଗୋଟେ ମୋଟିଭେଟ୍ କରିବ ଯେ ଯେହେତୁ ଆମ ପାଖରେ ଏଇ ରେକର୍ଡଟା ଅଛି, ଆମେ ଏଇ ଟେଷ୍ଟ ମ୍ୟାଚ୍ଟା ମଧ୍ୟ କେମିତି ଜିତିବା। ଏବଂ ଆଶା ଅଛି ଯେ ମେଲବର୍ଣ୍ଣ ଟେଷ୍ଟଟା ଟିମ୍ ଇଣ୍ଡିଆ ଜିତିବ ଏବଂ ସିଡନୀ ଟେଷ୍ଟ ମ୍ୟାଚ୍ଟା ମଧ୍ୟ ଜିତିବ ଏବଂ ଆରାମସେ କ୍ୱାଲିଫାଏ କରିଯିବ। ତ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ।